ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା କବିତାଟି ଆବୃତ୍ତି କରିବା। ପିଲାମାନେ, କବିତାଟିର କବି କିଏ ଜାଣିଛ? କବି ହେଉଛନ୍ତି ବୈଷ୍ଣବ ପାଣି। ଆସ ତାଙ୍କ ବିଷୟରେ କିଛି ଜାଣିବା। ପ୍ରସିଦ୍ଧ ଗୀତିନାଟ୍ୟ ସ୍ରଷ୍ଟା ବୈଷ୍ଣବ ପାଣି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଅଞ୍ଚଳରେ ଥିବା କଠପଦା ଗାଁରେ 1882 ମସିହାରେ କୁମାର ପୂର୍ଣ୍ଣମୀ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁଦର୍ଶନ ପାଣି ଓ ମାତାଙ୍କ ନାମ ଚାନ୍ଦ ଦେବୀ। ବୈଷ୍ଣବ ପାଣିଙ୍କ ପିଲାଦିନର ନାମ ଥିଲା ଶତ୍ରୁଘ୍ନ। ପିଲାକାଳରେ ସେ ସାଂଘାତିକ ରୋଗରେ ପୀଡ଼ିତ ହୋଇଥିଲେ। ସେହି ରୋଗରୁ ମୁକ୍ତି କାମନା କରି ତାଙ୍କର ପିତାମାତା ତାଙ୍କୁ ଜଗନ୍ନାଥଙ୍କ ବଡ଼ ଛତା ତଳେ ବୈଷ୍ଣବ କରିଦେଇଥିଲେ। ସେ ପରବର୍ତ୍ତୀ ସମୟରେ ସେହି ବୈଷ୍ଣବ ନାମରେ ପରିଚିତ ହୋଇଥିଲେ। ସେ ପିଲାଦିନରୁ ବହୁତ ଅଭାବ ଅସୁବିଧାରେ ବଢ଼ିଥିଲେ। ତାଙ୍କର ପରିବାରର ଆର୍ଥିକ ଅବସ୍ଥା ତାଙ୍କର ଭଲ ନଥିଲା। ଦାରିଦ୍ର୍ୟ ହେତୁ ସେ କିଛି ଫୁଲତୋଳା ଓ ଫୁଲଗୁନ୍ଥା କାମ କରିଥିଲେ। କିଛି ଦିନ ଅନ୍ୟ ଘରେ ଗୋରକ୍ଷକ ଭାବରେ ନିଯୁକ୍ତ ହୋଇଥିଲେ। ନୃତ୍ୟ ସଙ୍ଗୀତ ଶିକ୍ଷା ପାଇଁ ସେ ଡେରାବିଶ ନିବାସୀ ଶିବରାମ ସିଂହଙ୍କ ତତ୍ତ୍ୱାବଧାନରେ ରହିଥିଲେ। ସେ କିଛିଦିନ ସେଠାକାର ବିଦ୍ୟାଳୟରେ ପାଚକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଉତ୍ତମ ବ୍ୟବହାରରେ ସନ୍ତୁଷ୍ଟ ହୋଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କୁ ବିନା ଦରମାରେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ଦେଇଥିଲେ। ଦାରିଦ୍ର୍ୟ ହେତୁ ସେ 17 ବର୍ଷ ବୟସରୁ ଷଷ୍ଠ ଶ୍ରେଣୀରୁ ଶିକ୍ଷା ପରିସମାପ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସେ ନୃତ୍ୟ ଗୀତ ଓ ଯାତ୍ରା ଦଳରେ ରହି ବହୁ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ 1956 ମସିହା ବୈଶାଖ ଅମାବାସ୍ୟାରେ ଅମର ପଥର ଯାତ୍ରୀ ହୋଇଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ, ଉପଯୁକ୍ତ ଶବ୍ଦ ସଂଯୋଜନା ପାଠକ ତଥା ଦର୍ଶକଙ୍କୁ ବିମୋହିତ କରିଥାଏ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ ତାଙ୍କର ପ୍ରଥମ ଓ ସଫଳ ଗୀତିନାଟ୍ୟ। ପରବର୍ତ୍ତୀ ସମୟରେ ସେ ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ପ୍ରଭୃତି ଲୋକପ୍ରିୟ ଗୀତିନାଟ୍ୟମାନ ରଚନା କରିଥିଲେ। ଉକ୍ତ କବିତାଟି କବିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ଏଥିରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଓ ଭଗବତ ପ୍ରେମର ମହିମା ବର୍ଣ୍ଣିତ। ପିଲାମାନେ, ବର୍ତ୍ତମାନ କବିତାର ପୃଷ୍ଠଭୂମି ବିଷୟରେ ଜାଣିବା। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବୀର ରାମଚନ୍ଦ୍ରଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ଅବକାଶରେ ଶିକ୍ଷା ଦୀକ୍ଷା କବିତାରେ ଅବତାରଣା କରାଯାଇଛି। ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ ବନଗମନ କରିଥିଲେ। ତାଙ୍କ ସଙ୍ଗରେ ଥିଲେ ଜନକ ନନ୍ଦିନୀ ପବିତ୍ରତା ସୀତା ଓ ଆଜ୍ଞାବହ ଅନୁଜ ଲକ୍ଷ୍ମଣ। ରାମଚନ୍ଦ୍ର ଯେତେବେଳେ ବନଗମନ କରିଥିଲେ, ସେତେବେଳେ ଭରତ ମାମୁଁ ଘରେ ଥିଲେ। ରାମଙ୍କର ବନଗମନ ଦୁଃଖକୁ ଦଶରଥ ସହ୍ୟ କରିପାରି ନଥିଲେ। ସେ ଦୁଃଖରେ ଭାଙ୍ଗିପଡ଼ି ରାମଚନ୍ଦ୍ରଙ୍କ ଗୁଣ ସ୍ମରଣ କରି ମୃତ୍ୟୁବରଣ କରିଥିଲେ। ପିତାଙ୍କ ମୃତ୍ୟୁ ସମ୍ବାଦ ଶୁଣି ଭରତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାରେ ପହଞ୍ଚି ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ତାଙ୍କ ଅନ୍ୱେଷଣରେ ବନକୁ ଗମନ କରିଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭରତଙ୍କର ଭାଇମାନଙ୍କ ସହିତ ଦେଖା ହୋଇଥିଲା। ଅଯୋଧ୍ୟା ଫେରିବା ଲାଗି ଭରତ ରାମଚନ୍ଦ୍ରଙ୍କୁ ବହୁ ପ୍ରକାର ଅନୁନୟ ବିନୟ କରିଥିଲେ। ମାତ୍ର ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରି ବନକୁ ଆସିଥିବାରୁ କୌଣସି ପ୍ରକାରେ ଅଯୋଧ୍ୟାକୁ ଫେରିପାରିବେ ନାହିଁ ବୋଲି କହିଥିଲେ। ନିଜ ସାନ ଭାଇ ଭରତଙ୍କ ପ୍ରତି ରାମଚନ୍ଦ୍ରଙ୍କ ଅନ୍ତରରେ ବହୁତ ସ୍ନେହ ଥିଲା। ସେଥିପାଇଁ ସେ ବାଧ୍ୟ ହୋଇ ସାନ ଭାଇ ଭରତଙ୍କୁ ନିଜର ପାଦୁକା ପ୍ରଦାନ କରିଥିଲେ। ବହୁ ପ୍ରକାର ବୁଝାଇ ସୁଝାଇ ସେ ଭରତଙ୍କୁ ଅଯୋଧ୍ୟା ଫେରାଇ ଦେଇଥିଲେ। ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ରାମଚନ୍ଦ୍ରଙ୍କର ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ।
ରାମାୟଣ ବର୍ଣ୍ଣିତ ଏହି ଶିକ୍ଷଣୀୟ କଥାବସ୍ତୁ ଉପରେ କବିତାଟି ରଚନା କରାଯାଇଛି। ପିଲାମାନେ, ବର୍ତ୍ତମାନ ତାହେଲେ କବିତାଟି ଆବୃତ୍ତି କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲଡ଼। ପୁତ୍ରେ ପିତା ସ୍ନେହ କେଳେ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗଡ଼। ପୀଡ଼ନା ମନକୁ କେବେ ଯୋଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କର କୁଜଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ବର୍ତ୍ତମାନ ତାହେଲେ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ନେକ୍ସଟ ପିରିୟଡ଼ରେ କବିତାଟିର ସାର କଥା ଆଲୋଚନା କରିବା। ପିତୃଭକ୍ତିର ଅର୍ଥ ହେଉଛି ପିତାଙ୍କ ପ୍ରତି ଉତ୍ସର୍ଗ ଭାବ। ଦୀକ୍ଷାର ଅର୍ଥ ହେଉଛି ଦୃଢ଼ ସଂକଳ୍ପ ବା ଯାହାକୁ ଧ୍ୟେୟ। କେମନ୍ତେରେ ଅର୍ଥ ହେଉଛି କିପରି। ବୃଥାର ଅର୍ଥ ହେଉଛି ମୂଲ୍ୟହୀନ ବା ଅଯଥା। ଅହଙ୍କାରର ଅର୍ଥ ହେଉଛି ଗର୍ବ ବା ନିଜକୁ ବଡ଼ ବୋଲି ମନେ କରିବା। ନରେର ଅର୍ଥ ହେଉଛି ଲୋକମାନେ। ମହିଳାର ଅର୍ଥ ହେଉଛି ନାରୀ। ସୁଯଶର ଅର୍ଥ ହେଉଛି ଯଶର ଅଧିକାରୀ। ଲଡ଼ର ଅର୍ଥ ହେଉଛି ଅନୁସରଣ କର ବା ଖୋଜ। ବିନେର ଅର୍ଥ ହେଉଛି ବ୍ୟତୀତ। ଗୂଢ଼ର ଅର୍ଥ ହେଉଛି ଅପ୍ରକାଶିତ ବା ଗୁପ୍ତ। ସ୍ନେହବାଡ଼ର ଅର୍ଥ ହେଉଛି ସ୍ନେହ ରୂପକ ବନ୍ଧନ। ପୀଡ଼ନାର ଅର୍ଥ ହେଉଛି ଦୁଃଖ ଦିଅ ନାହିଁ। ମାୟାର ଅର୍ଥ ହେଉଛି ଭ୍ରାନ୍ତି ବା ଛଳନା। ମୋହର ଅର୍ଥ ହେଉଛି ଆସକ୍ତି। ଦୃଢ଼ର ଅର୍ଥ ହେଉଛି ସ୍ଥିର ବା ଟାଣ। ପଦପଙ୍କଜର ଅର୍ଥ ହେଉଛି ପଦରୂପକ କମଳ। ମୂଢ଼ର ଅର୍ଥ ହେଉଛି ଜ୍ଞାନହୀନ ବା ନିର୍ବୋଧ। ଆସର ଅର୍ଥ ହେଉଛି ଆଶା ବା ଅଭିଳାଷ। ଦାସର ଅର୍ଥ ହେଉଛି ସେବକ। ହନୁର ଅର୍ଥ ହେଉଛି ହନୁମାନ ବା ରାମଙ୍କ ଦୂତ। ସୁବର୍ଣ୍ଣଗଡ଼ର ଅର୍ଥ ହେଉଛି ସୁନାର ତିଆରି ଲଙ୍କା ନଗରୀ। ଧନ୍ୟବାଦ।
Tell me pretty lies, look me in the face. Tell me that you love me.